ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ଧାରଣା। ମଦ ବନ୍ଦ ପାଇଁ ଏକ ସମ୍ମିଳିତ ଦାବିପତ୍ର ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଦେବାକୁ ଆସିଥିବା ବେଳେ ଜିଲ୍ଲାପାଳ ମହିଳାମାନଙ୍କୁ ଖରାପ ବ୍ୟବହାର କରିବା ନେଇ ଅଭିଯୋଗ ହୋଇଛି। ପ୍ରତିବାଦରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଦ ବନ୍ଦ ପାଇଁ ଦାବିପତ୍ର ଦେବାକୁ ଆସିଥିବା ବେଳେ ମହିଳାମାନଙ୍କୁ ଖରାପ ବ୍ୟବହାର, ବିରକ୍ତି ପ୍ରକାଶ, ମାଙ୍କୁ କି ପ୍ରକାର ସମ୍ମାନ ନେଇ ପ୍ରତିବାଦ ଜୋର ଧରିଛି। ଜଣେ ଜିଲ୍ଲାପାଳ କିଭଳି ଭାବରେ ମହିଳାମାନଙ୍କୁ ଅଶାଳୀନ ବ୍ୟବହାର କଲେ, ତାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଯେପର୍ଯ୍ୟନ୍ତ ଜିଲ୍ଲାପାଳ ଏ ସମ୍ପର୍କରେ ଆଲୋଚନା ସହିତ କ୍ଷମା ପ୍ରାର୍ଥନା କରିନାହାନ୍ତି, ଆନ୍ଦୋଳନ ତୀବ୍ର ହେବ ବୋଲି କହିଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ।
କାଲିଠାରୁ ଆରମ୍ଭ ହେଇଛି, ଯାହାକି ଦୁର୍ବ୍ୟବହାର ରହିଛି, ଅଶାଳୀନ ଦୁର୍ବ୍ୟବହାର।
କିଏ କଲେ?
ଜିଲ୍ଲାପାଳ କରିଛନ୍ତି ଆଜ୍ଞା। ଆମେ ଭଉଣୀମାନେ ସେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବିପତ୍ର ମଦ ହଟାଇବା ପାଇଁକି ରାଜ୍ୟରୁ ଦିଆଯାଉଥିଲା। ଆମର ଯେଉଁ ଅଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ତାଙ୍କର 1956 ମସିହାର ଆଇନକୁ ପ୍ରଣୟନ ଯେଉଁଠି ହେଇଥିଲା, ସେଇଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ଆମ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲୁ ଯେ ସେଇଟା ଆମର କାର୍ଯ୍ୟ ଜରିଆରେ କାର୍ଯ୍ୟକାରୀ କରାଯାଉ। ଆମେ ସେଇ ଦାବିପତ୍ରଟା ଦେବାକୁ ସେ ମଧ୍ୟ ଆମକୁ ମାନେ ତାଙ୍କ ଥିଲା ଯେ 5 ଜଣ ନେବ ନେଇକି ଯିବା ପାଇଁ। ଆମେ 5 ଜଣରୁ ଭାଇ ଭଉଣୀମାନେ ଭାଇମାନେ ଆମେ 2-4 ଜଣ ଟିକେ ଅଧିକା ଯାଇଥିଲେ ଗୋଟେ ଖୁସିରେ ଜିଲ୍ଲାପାଳଙ୍କୁ ଦେଖିବେ। ନୂଆ ଜିଲ୍ଲାପାଳ ମଧ୍ୟ ଆସିଛନ୍ତି, ସବୁ ଭାଇ ଭଉଣୀମାନେ ଯାଇପାରିନାହାନ୍ତି ତାଙ୍କ ପାଖକୁ, ଆଉ ଭଉଣୀମାନଙ୍କର ଭାରି ଉତ୍ସାହ ତ 2 ଜଣ 3 ଜଣ ଟିକେ ଅଧିକା ଯାଇଥିଲେ। ସେ ଯେଉଁ ଭଳି କଦର୍ଯ୍ୟ ବ୍ୟବହାର ଆଜ୍ଞା, ତାହା ତ ଆମେ ବର୍ଣ୍ଣନା କରିବା ଆମ ପକ୍ଷେ ସମ୍ଭବ ନୁହେଁ ଯେ ଜିଲ୍ଲାପାଳଙ୍କର ଏଭଳି ବ୍ୟବହାର ଆମ ଭାଇ ଭଉଣୀଙ୍କ ପାଇଁ ଶୋଭନୀୟ ନୁହେଁ ଆଜ୍ଞା।
କଷ୍ଟ ଦେଇଛି?
ହଁ, ବହୁତ କଷ୍ଟ ଦେଇଛି।
ଦୁଃଖ ଦେଇଛି।
ଆଜ୍ଞା, ମା ମାନଙ୍କୁ ଅଧିକା କେତେ ମା ମାନଙ୍କୁ ଦେଇଛି। ଆମର ଗୋଟେ ଜଗତସିଂହପୁର ଜିଲ୍ଲା ହେଉଛି ସ୍ୱାଭିମାନର ମାଟି, ଏଠି ଆମେ ସ୍ୱାଭିମାନ ସହିତ ବଞ୍ଚିଛୁ।
ଠିକ ଅଛି, ଓକେ।
କାଲି ନିଶାମୁକ୍ତ ଓଡ଼ିଶା ପାଇଁକି ଗୋଟେ ଧାରଣା, ଗଣ ଧାରଣା ଦେବା ପାଇଁକି ଆସିଥିଲୁ। ଘଣ୍ଟାଟେ ଗଣଧାରଣା କରିଥାନ୍ତୁ, ତାପରେ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର, ସିଏମ୍ଙ୍କ ପାଖକୁ ଦାବିପତ୍ର ଦେବା ପାଇଁକି ଜିଲ୍ଲାପାଳଙ୍କ ଜରିଆରେ ସିଏମ୍ଙ୍କ ପାଖକୁ ଦାବିପତ୍ରଟେ ଦେଉଥିଲୁ। କିନ୍ତୁ ସିଏ ଆମେ ଯେତେବେଳେ ତାଙ୍କ ପାଖକୁ ଦାବିପତ୍ର ଦେବା ପାଇଁ ଗଲୁ, ସିଏ କହିଲେ କି ଆମକୁ 5 ଜଣ ଆସନ୍ତୁ, ସେ ଅଫିସ୍ ଭିତରୁ 5 ଜଣ ଆସନ୍ତୁ। 5 ଜଣ ବଦଳରେ ଆମେ ଆଉ 2-3 ଜଣ ବଢ଼ି ଯାଇଥିଲେ। ଯଦି ବଢ଼ି ଯାଇଥିଲେ, ସେ ଯେମିତି ଆମକୁ ଦେଖିଛନ୍ତି ଯେ 8 ଜଣ ହେଇଗଲେ, ସେ ସେଠୁ ପାଟି କରିକି ସାଙ୍ଗେ ସାଙ୍ଗେ ପାଟି କରି ଉଠେଇଲେ ଯେ ଆଗ ବାହାର, ବାହାର, ବାହାର। ଏ ବାହାର କ'ଣ ପାଇଁ ଆମେ ହଠାତ୍ କିଛି ବୁଝିପାରିଲୁନି। ନା, ଆପଣ ଆଗ ବାହାରି ସାରିଲେ ମୁଁ ଯାଇକି ଯାହା କଥା ଶୁଣିବି। ଆମେ କହିଲୁ, ଆପଣ ଆମେ ତ ଯଦି ବାହାରି ଯିବୁ, ଆପଣ କାହା କଥା ଶୁଣିବେ? ସେ କହିଲେ କି ନାଇଁ, ଆପଣ ବାହାରି ନାହାନ୍ତି ଏପର୍ଯ୍ୟନ୍ତ। ମାନେ ଏମିତି କରି ଇଏ କରି ମାନେ ହାତ ହଲେଇ ପୁରା ଯୋଉ ଅଭଦ୍ର।
ଆପଣ ଜିଲ୍ଲାପାଳଙ୍କ ଏଗେନଷ୍ଟରେ ଦାବିରେ ବସୁଛନ୍ତି?
ଆମେ ଜିଲ୍ଲାପାଳଙ୍କ ଏଗନେଷ୍ଟରେ ଦାବିରେ ବସିଛୁ।
ଆସିଥିଲେ ମଦ ବନ୍ଦ ପାଇଁ, କିନ୍ତୁ ଜିଲ୍ଲାପାଳ ଏଗେନଷ୍ଟରେ ବସିଲେ।
ଆମେ ଯେହେତୁ ଆମେ କିଛି କାହାର ଖରାପ ଉଦ୍ଦେଶ୍ୟ ନେଇକି ଆସିନଥିଲୁ, ଆମେ ଆମ ମା ଭଉଣୀଙ୍କ ସମ୍ମାନ ନେଇକି ଆସିଥିଲୁ। ଏଇଟା ଆମ ମାଙ୍କ ସମ୍ମାନ, ଆମ ଜିଲ୍ଲାର ସମ୍ମାନ ରହିବ।
ଆମ ମଦ ବନ୍ଦ ଆନ୍ଦୋଳନ ବନ୍ଦ ହେଇଗଲା, ଏପଟେ ଜିଲ୍ଲାପାଳ ଲାଗିଲା।
ଜିଲ୍ଲାପାଳଙ୍କ ଲାଗିଲା। ଏବେ ବି ଯଦି ଜିଲ୍ଲାପାଳ ନ ଆସିବେ ଆମକୁ କ୍ଷମା ପ୍ରାର୍ଥନା କରିବା ପାଇଁ, ଆମେ ଏଇଟା ଜାରି ରଖିବୁ। ଆଉ ଏଇ ଧାରଣାଟା ବି ଆମ ତୀବ୍ରତର ହବ।
ଜିଲ୍ଲାପାଳଙ୍କ ଏଗେନଷ୍ଟରେ ଧାରଣା ହବ?
ନିଶ୍ଚିତ।
ମଦ ବନ୍ଦ ଆନ୍ଦୋଳନ ସ୍ଥଗିତ ହେଇଗଲା?
ନାଇଁ, ମଦ ବିରୋଧୀ ଆନ୍ଦୋଳନ ତ ଚାଲୁଛି, କିନ୍ତୁ ବର୍ତ୍ତମାନ ପାଇଁ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆମେ ବସିଛୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।